କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ଆଜି 74ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଜୟନ୍ତ ଦ୍ୱିବେଦୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ପାଟଣା ଆଞ୍ଚଳିକ ମହାବିଦ୍ୟାଳୟ ପ୍ରତିଷ୍ଠା ବରିଷ୍ଠ ସମାଜସେବୀ ବିଦ୍ୟାଧର ଦାସ, ସମ୍ମାନିତ ଅତିଥି ଭାବେ ପାଟଣା ଥାନାର ଏସ୍ଆଇ ଶ୍ରୀ ନୁଆଂଶ ଲୁଗୁନ, ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁ, ଅଧ୍ୟାପକ ଜଗନ୍ନାଥ ମହାନ୍ତ, ସସ୍ମିତା ଶୋଭାଲିନୀ ମହାପାତ୍ର ଯୋଗଦାନ କରିଥିଲେ ଏବଂ ଅଧ୍ୟାପକ ଅଶ୍ୱିନୀ ସାହୁ। ତେବେ ଏହି ମହାବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଲେଫ୍ଟନାଣ୍ଟ ଧର୍ମେନ୍ଦ୍ର କୁମାର ସାହୁଙ୍କ ଉଦ୍ୟମରେ ମହାବିଦ୍ୟାଳୟରେ ଏନ୍ସିସି ଆରମ୍ଭ ହୋଇଥିଲା ଏବଂ ତାଙ୍କର ଉଦ୍ୟମରେ ଏନ୍ସିସି କ୍ୟାଡରମାନେ କିପରି ବିଭିନ୍ନ ରାଜ୍ୟ ଗସ୍ତ କରି ସୁନାମ ଅର୍ଜନ କରିଛନ୍ତି, ସେ ସମ୍ବନ୍ଧରେ ଉଦ୍ବୋଧନ ପ୍ରଦାନ କରିଥିଲେ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ହତଗଡ଼ ନବୋଦୟ ବିଦ୍ୟାଳୟ ପରିସର ଉପଖଣ୍ଡ ସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଚେସ୍ ଆସୋସିଏସନର ସମ୍ପାଦକ ଅମର ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ବିଦ୍ୟାଳୟରୁ 45 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। କାର୍ଯ୍ୟକ୍ରମକୁ ଆନନ୍ଦପୁର ଉପଜିଲ୍ଲାପାଳ ଅନିଲ ସେଠୀ, ହଦଗଡ଼ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷା ପି ମଣିକଣ୍ଡନ, ଚନ୍ଦନ ମିଶ୍ର, ଚିନ୍ମୟ କୁଣ୍ଡୁ ଉଦ୍ଘାଟନ କରିଛନ୍ତି। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସ୍ୱାଗତ କରାଯାଇଥିଲା। ଚେସ୍ ଟୁର୍ଣ୍ଣାମେଣ୍ଟ ନିମନ୍ତେ ନବୋଦୟ ବିଦ୍ୟାଳୟକୁ ଚୟନ କରାଯାଇଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷ ଖୁସି ପ୍ରକଟ କରିଛନ୍ତି। ଚେସ୍ ଖେଳ ପ୍ରତି କିପରି ଛାତ୍ରଛାତ୍ରୀମାନଙ୍କ ଆଗ୍ରହ ବଢ଼ିବ ଓ ରାଜ୍ୟସ୍ତରୀୟ କୃତିତ୍ୱ ଅର୍ଜନ କରିପାରିବେ, ସେ ବିଷୟରେ ଏକ ଟ୍ରେନିଂର ଆୟୋଜନ କରାଯିବ ବୋଲି ଉପଜିଲ୍ଲାପାଳ କହିଥିଲେ। ପ୍ରତିଯୋଗୀମାନଙ୍କୁ 5 ରାଉଣ୍ଡ ଖେଳ କରାଯାଇ 10 ଜଣଙ୍କୁ ବଛାଯାଇଥିଲା। ସମସ୍ତ ପ୍ରତିଯୋଗୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯିବା ସହ ବେଷ୍ଟ 10 ଜଣଙ୍କୁ ଟ୍ରଫି ଓ ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଆନନ୍ଦପୁର ବ୍ଲକ କୋଡ଼ପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୋଗପୁର ମିନି ଷ୍ଟାଡିୟମଠାରେ 23ତମ ଫୁଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦେବପ୍ରିୟ ପାତ୍ର, ସମ୍ମାନିତ ଅତିଥି ସଭ୍ୟ ମମତାବାଳା ତ୍ରିପାଠୀ, ପାପୁନ ମିଶ୍ର, ରାମଚନ୍ଦ୍ର ରଣା ଯୋଗଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଭାଗ ନେଇଥିବା ବେଳେ ଫାଇନାଲ ଖେଳକୁ ଉପଭୋଗ କରିବା ପାଇଁ ହଜାର ହଜାର ଦର୍ଶକ ଖେଳର ମଜା ନେଇଥିବା ବେଳେ ଖେଳାଳି ଓ ଅତିଥିମାନଙ୍କୁ ଆଦିବାସୀ ନାଚ ଗୀତ ତାଳେ ତାଳେ ଆନନ୍ଦ ଉଲ୍ଲାସର ସହିତ ସ୍ୱାଗତ ଜଣାଇଥିଲେ। ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ ସାତକୋଶିଆ ଓ ତନେଇପାଳ ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ସାତକୋଶିଆ 1-0 ଗୋଲରେ ତନେଇପାଳ ଫୁଟବଲ ଟିମ୍କୁ ପରାସ୍ତ କରି ଚମ୍ପିଆନ ହୋଇଥିଲା। ଉପସ୍ଥିତ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଚମ୍ପିଆନ ସାତକୋଶିଆ ଫୁଟବଲ ଦଳକୁ 12,000, ରନର୍ସ ଅପ୍ ତନେଇପାଳ ଫୁଟବଲ ଟିମ୍କୁ 9000, ତୃତୀୟ ପୁରସ୍କାର ଭୋଗରାଇ ଫୁଟବଲ ଟିମ୍କୁ 6500 ଓ ତେଲେଙ୍ଗାନା ଟିମ୍କୁ 4500 ଟଙ୍କା ପ୍ରଦାନ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହର ପ୍ରଶାନ୍ତି କନକ୍ଲେଭଠାରେ ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ଉପସଭାପତି ଦୀପକ କୁମାର ନାୟକ ସଭାପତିତ୍ୱ କରିଥିଲେ। ବୈଠକରେ ସାମ୍ବାଦିକମାନେ ଜିଲ୍ଲାର ବିଭିନ୍ନ ବ୍ଲକରେ 10 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଥିଲା। ଦାବିଗୁଡ଼ିକ ମଧ୍ୟରେ ରାଜ୍ୟର ସ୍ୱତନ୍ତ୍ର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ରାଶି 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, ଅବସରକାଳୀନ ଭତ୍ତା ପ୍ରଦାନ, ସରକାରଙ୍କ ଦ୍ୱାରା ଘୋଷିତ ବ୍ୟାଙ୍କ ଋଣ ପଦ୍ଧତିକୁ ସରଳୀକରଣ କରିବା, ସାମ୍ବାଦିକ ଅଧିସ୍ୱୀକୃତ ନୀତିର ସରଳୀକରଣ କରି ଜିଲ୍ଲା, ଉପଖଣ୍ଡ ଓ ବ୍ଲକସ୍ତରୀୟ ସାମ୍ବାଦିକଙ୍କୁ ବାସଗୃହ ଯୋଗାଇ ପ୍ରେସ୍ କଲୋନୀ ନିର୍ମାଣ କରିବା ମୁଖ୍ୟ ରହିଥିଲା। ସେ ବି ମଣିଷ। ଶାରୀରିକ ଭାବେ ଭିନ୍ନକ୍ଷମ, କିନ୍ତୁ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ରୂପେ ସକ୍ଷମ। ନିଜକୁ କେବେ ଭିନ୍ନକ୍ଷମ ଭାବେ ଭାବି ନାହାନ୍ତି କିମ୍ବା ପରିବାର ଉପରେ ବୋଝ ହୋଇନାହାନ୍ତି ସିଏ। ଦୃଢ଼ ଇଚ୍ଛାଶକ୍ତି ବଳରେ ନିଜେ ରୋଜଗାର କରନ୍ତି ସିଏ। ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ମାଣତ୍ରୀ ଗ୍ରାମର ଲକ୍ଷ୍ମୀଧର ନାୟକଙ୍କ ପୁଅ ନାରାୟଣ ନାୟକ। ଯୁବ ବୟସ। 2015 ମସିହାରେ ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 3 ଅର୍ଥନୀତିରେ ଦ୍ୱିତୀୟ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିଲେ। ହେଲେ ଘର ଆର୍ଥିକ ସମ୍ବଳ ନଥିବାରୁ ପାଠପଢ଼ା ବନ୍ଦ କରି ଗାଁରେ ଟ୍ୟୁସନ କରି ଚଳୁଥିଲେ। ପରିବାର କହିଲେ ବୃଦ୍ଧ ବାପା ମା, ଭିନ୍ନକ୍ଷମ ସାନ ଭାଇ, ବିଧବା ଖୁଡ଼ି, ମାନସିକ ଭିନ୍ନକ୍ଷମ ଦାଦା ପୁଅ ଭାଇ ଓ ସାନ ଭଉଣୀ। ଚଳିବା ସଙ୍କଟ ହେବାରୁ ମା ଭିନ୍ନକ୍ଷମ, ସାନ ଭାଇ ମାମୁଁ ଘରେ ରହୁଛନ୍ତି। 7 ବର୍ଷ ତଳେ ଟ୍ରାଇସାଇକେଲ ମିଳିଥିଲା, ତାହା ଭାଙ୍ଗିଯିବାରୁ କବାଡ଼ିଆକୁ ପୁରୁଣା ଟ୍ରାଇସାଇକେଲ ଆଣି ଯିବା ଆସିବା କରୁଛନ୍ତି। ସିଏ ବି କଳଙ୍କି ଖାଇଗଲାଣି ଏବଂ ଭାଙ୍ଗିଗଲାଣି। ସରକାରଙ୍କ ଯୋଜନା କହିଲେ ବିକଳାଙ୍ଗ ଭତ୍ତା, ରାସନ ଚାଉଳ, ସେତିକି। ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ଲାଟ୍ରିନ୍ଟି ବୁଲୁ ପାଇଁ ସାତ ସପନ ପାଲଟିଛି। ଶୌଚ ହେବା ପାଇଁ ଯିବାକୁ ପଡୁଛି ଦୂର ବାଟ। ବୁଲୁଙ୍କ କହିବା କଥା, ସରକାରଙ୍କ ଯୋଜନାରୁ ପକ୍କା ଘର, ନୂଆ ଟ୍ରାଇସାଇକେଲ ଓ ଲାଟ୍ରିନ୍ ସୁବିଧା ପାଇପାରିଲେ ଉପକୃତ ହୋଇପାରନ୍ତେ।